Hey guys, welcome back to my channel Sanjay Blogger. ଆଜି ଆଢ଼େନିଗଡ ରେଲୱେ ଷ୍ଟେସନ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ପହିଲା ତ ଆମେ ଚାରଛକ ରେଲୱେ ଷ୍ଟେସନ ଦେଖିଥିଲା, ଆଉ ଏବେ ଯେନ୍ ଅପଡେଟ୍ ଅଛି ଇଏ ସିଧା ଆଢ଼େନିଗଡ଼ ଷ୍ଟେସନର କାମ। ଆଉ ଆଢ଼େନିଗଡ଼ରେ ଏବେ ଗୋଟେ ଫୁଟ୍ ଓଭର ବ୍ରିଜ୍ ହେବାକୁ ଯାଉଛେ। ଆଉ ଏଇଟା ସରକାରର ଗୋଟେ ନିୟମ ଯେ ସବୁ ଛୋଟ ହଉ କି ବଡ଼ ଷ୍ଟେସନ ହଉ, ସବୁ ଜାଗାରେ ପ୍ରତ୍ୟେକ ଷ୍ଟେସନରେ ଗୋଟେ ଗୋଟେ ଫୁଟ୍ ଓଭର ବ୍ରିଜ୍ ହେବା ନିହାତି ଦରକାର। ତ ସେଥିଲାଗି ଏବେ ଗୋଟେ ପ୍ରସ୍ତାବ ଆସିଛେ, ଆଢ଼େନିଗଡ଼ ରେଲୱେ ଷ୍ଟେସନରେ ଫୁଟ୍ ଓଭର ବ୍ରିଜ୍ ହେବାର ଗୋଟେ ଲୋକ ମାନେ ପ୍ରସ୍ତାବ ଆସିଛି। ତା ସହିତ ଏ କାହିଁ ଲାଗି କି ଇଟା ସବୁ ଆକ୍ସିଡେଣ୍ଟ ମାନଙ୍କୁ ରୋକବାର୍ ଲାଗି, ଆକ୍ସିଡେଣ୍ଟ କମ୍ କରବାର୍ ଲାଗି ଫୁଟ୍ ଓଭର ବ୍ରିଜ୍ଟା ବନାବା ଲାଗି ପ୍ରସ୍ତାବ ଅଛି। କି ଆଢ଼େନିଗଡ଼ ରେଲୱେ ଷ୍ଟେସନରେ କେନ୍ କେନ୍ କାମ ବାକି ଅଛେ? ଗାଇସ୍, ଆଢ଼େନିଗଡ଼ ଷ୍ଟେସନରେ ନିଙ୍ଗା ଷ୍ଟେସନ ବିଲ୍ଡିଂର ଟିକେ କିଛି କାମ ବାକି ଅଛେ, ପ୍ଲାଟଫର୍ମର ବି କାମ ବାକି ଅଛେ। ପ୍ଲାଟଫର୍ମର କାମ ଏବେ ଆରମ୍ଭ ନିଏ ହୁଏ ଖାଲି, ଆଉ ଷ୍ଟେସନ ବିଲ୍ଡିଂ କାମ କମ୍ପ୍ଲିଟ୍ ହେଇଯାଇଛେ। ସେନେ ଚୂନ ମାରବାର ଅଛେ, ଆଉ କେତେ ଜାଗାରେ ପ୍ଲାଷ୍ଟର କରବାର ଅଛେ। ୱେଟିଂ ହଲ୍ର ବି କାମ ଚାଲିଛେ ବହୁତ ସ୍ପିଡ଼ରେ, ଆଉ ୟାର୍ଡ଼ ସେଟା ବି ବନାବାର ଅଛେ। ଆଉ ଷ୍ଟେସନର ସାଇଡ଼୍ ଯେନ୍ ଗ୍ରିଲ୍ ଦିଆଯାଇଛି ନିଆ, ସେଟା ବି କାମ ଚାଲିଛେ ତେଜି ସେ। ଆହୁରି ଗୋଟେ କଥା, ଏ ଷ୍ଟେସନରେ ଆମର ଲୁପ୍ ଲାଇନ୍ ଅଧିକାରୁ ଅଧିକା ହଉଛେ। ମାନେ ଯେନ୍ ଆମର ବୌଦ୍ଧ ଷ୍ଟେସନରେ ନିକା ଦୁଇଟା ଲୁପ୍ ଲାଇନ୍ ଅଛେ, ସେ ଆଢ଼େନିଗଡ଼ରେ ଦୁଇଟା ଏକ୍ସଟ୍ରା ହେବା, ଆଉ ଚାରଛକ ଷ୍ଟେସନରେ ବି ଦୁଇଟା ଅଧିକା ଲୁପ୍ ଲାଇନ୍ ହେବା। କାହିଁ ଲାଗି ଏଇଟା ଫ୍ୟୁଚରରେ ଗୋଟେ ଜଙ୍କସନ୍ ହେବା। ତା ସହିତ ସିଗ୍ନାଲର ବି କାମ ବାକି ଅଛେ, ଆଉ ଇଲେକ୍ଟ୍ରିଫିକେସନର ବି କାମ ବାକି ଅଛେ। ଆଉ 7 ନମ୍ବର ଟନେଲ ଯାଇକି 1.9 କିଲୋମିଟର ଅଛେ ଚାରଛକ ପାଖରେ, ସେତାର ଭିତରେ ନିକା ଖାଲି କଂକ୍ରିଟର ଟିକେ କାମ ବାକି ଅଛି ସାଇଡ଼୍ରେ, ନହେଲେ ସବୁ କାମ କମ୍ପ୍ଲିଟ୍ ହେଇସାରିଲାନ। କଂକ୍ରିଟ ମାନେ ଡ୍ରେନେଜର କାମ ସେଟା ଟିକେ ଏବେ କରା ଚାଲିଛି। ଆଉ 4 ନମ୍ବର ଟନେଲ ନେଇକା ସେ ଭିତରେ ବି ଯେନ୍ଟାକି ଆଗରୁ ଧସକି ଯାଇଥିଲା, ଟନେଲ ଉପରୁ ଯେ କଣା ହେଇଥିଲା, ତୁମେ ଦେଖିଥିବ ନ୍ୟୁଜ୍ରେ, ସେଟା ବି ଏବେ ସେଟା ସେଥିର୍ଲାଗି କାମ ଟିକେ ଲେଟ୍ ହେଇଯାଇଛେ। ଆଉ ସେ ଭିତରେ ମାଟିକୁ ମଜବୁତ କରବାର୍ ଲାଗି ଆଉ ଟନେଲକୁ ଷ୍ଟ୍ରଙ୍ଗ କରବାର୍ ଲାଗି ଆହୁରି କଂକ୍ରିଟର କାମ ଟିକେ ଚାଲିଛେ ଆମର 4 ନମ୍ବର ଟନେଲ ଭିତରେ, ଯେନ୍ଟାକି ଆଢ଼େନିଗଡ଼ ଆଡ଼େ ଯାଉଛି ସେଟା। ଆଉ ଏଇତାର ଭିତରେ ଇଲେକ୍ଟ୍ରିଫିକେସନର କାମ କେତେ କେତେ ଜାଗାରେ ବାକି ଅଛେ, ଆଉ ସେଫ୍ଟି କାମ, ସେଫ୍ଟି ଆଉ ଏମର୍ଜେନ୍ସି ସେଫ୍ଟି ଲାଗି ତାର କାମ ବି ବାକି ଅଛେ। ଆଉ ସେ ଭିତରେ ନିକା ସିଗ୍ନାଲ, ଆଉ ସେ ଭିତରେ ସିଗ୍ନାଲର ବି କାମ ବାକି ଅଛେ, ଆଉ ଭେଣ୍ଟିଲେସନର ବି କାମ ବାକି ଅଛେ ଆମର 7 ନମ୍ବର ଟନେଲ ଆଉ 4 ନମ୍ବର ଟନେଲ ଭିତରେ। ଲାଗୁଛି କି ଆଢ଼େନିଗଡ଼ ଷ୍ଟେସନ ସହିତ ଆଉ ଚାରଛକ ଷ୍ଟେସନ ତ ଆହୁରି କିଛି ଦିନ ଲାଗିଯିବା, ମାନେ ଏଇ ଜୁଲାଇର ଲାଷ୍ଟ ଆଡ଼େ ନିକା CRS inspection ହେବା। ଯେନ୍ଟାକି କହୁଥିଲେ ଆମର ରଥଯାତ୍ରା ବାହୁଡ଼ା ସରିଲା ମାତ୍ରେ ଆମର CRS ହେବା। ଆଉ ସେଥିର୍ଲାଗି ଇ CRSଟା ତ ଜୁଲାଇ ଡେଗି ଯାଇପାରେ, ଜୁଲାଇ ନେକ୍ସଟ ମାସରେ, ଅଗଷ୍ଟ ଆଉ ସେପ୍ଟେମ୍ବର ମାସରେ ହେଇପାରେ CRS inspection. ଏବେ ବର୍ତ୍ତମାନ ସାଙ୍ଗମାନେ ଆଢ଼େନିଗଡ଼ ଷ୍ଟେସନରେ ଆଉ ଚାରଛକ ଷ୍ଟେସନରେ ପିଇବା ପାଣିର ବି ସୁବିଧା କରାଯାଉଛି ବର୍ତ୍ତମାନ। ଆଉ ସେଟା ନିହାତି ବି କମ୍ପ୍ଲିଟ୍ ହୁଏ। ପ୍ଲାଟଫର୍ମର ଆମର ଏମିତି କଂକ୍ରିଟ୍ ଯେନ୍ଟାକି ବାକି ଅଛି ନିଆ, ସେ ପ୍ଲାଟଫର୍ମରେ ବି ଏଇଟା କଂକ୍ରିଟ୍ ବାକି ଅଛି, ଆଉ ପ୍ଲାଟଫର୍ମର ଛାଉଣି ବି ସେଟା ବାକି ଅଛି ଆଢ଼େନିଗଡ଼ ଷ୍ଟେସନର ଆଉ ଚାରଛକ ଷ୍ଟେସନର ଏଇଟା ସବୁ। ଆଉ ତା ସହିତ ନେ ବି ବାକି ଅଛି, ଆଉ ଫ୍ୟାନ୍ ବଗେରାର ବି କାମ ବାକି ଅଛି। ହେଲା ପରେ ନିକା ଆମର CRS ଲାଗି ଆମର ଆଉ ଗୋଟେ ନୂଆ ଡେଟ୍ ପଳେଇ ଆସବା। ତାପରେ CRS ଲାଗି ଗୋଟେ ନୂଆ ଡେଟ୍ ପଳେଇ ଆସବା। ମାନେ ଏଇଟା ଥିଲା ଆଢ଼େନିଗଡ଼ ରେଲୱେ ଷ୍ଟେସନର ଗୋଟେ କିଛି ଇମ୍ପୋର୍ଟାଣ୍ଟ ଅପଡେଟ୍। ଯଦି ଭଲ ହେଇଥିବା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ଭିଡ଼ିଓ ଦେଖିବା ଲାଗି ଆମ ସାଙ୍ଗେ ଯୋଡ଼ି ରହୁନ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦେବେ। ଫେର୍ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା।